ଭାଇ, ହଁ ଭାଇ, ତୁ କେଉଁଠି ଅଛୁ? ଜାଣିଛୁ ଭାଇ, ଆଜି ମୁଁ ଦୋକାନକୁ ଯାଇଥିଲି, ବହୁତ ସୁନ୍ଦର ରାକ୍ଷୀଟେ ତୋ ପାଇଁ ନେଇ ଆସିଛି। ଭାଇ, ତୁ ରାକ୍ଷୀ ପୂର୍ଣ୍ଣିମାକୁ ଆସୁଛୁ ତ?
ମୁଁ କହିବି ସମସ୍ତେ କପି କରନ୍ତିନି ତ ଓନ୍ ଷ୍ଟୋରି ଥାଏ। ମୁଁ ଏଇଟା 100ରୁ 100% କ'ଣ, ମୁଁ ହଜାରେ ହଜାର 100% ଦେଇ କହିବି, ସେଥିରୁ ଗୋଟିଏ ୱାର୍ଡ଼ ଯଦି ମୋର କେଉଁଠି କପି କାଢ଼ିଦେବେ ନା, ମୁଁ ଯେଉଁଦିନ ଯିଏ ବି କପି କାଢ଼ିଦେବେ, କପି ବୋଲି କହିଦେବେ, ମୁଁ ଇଣ୍ଡଷ୍ଟ୍ରି ଛାଡ଼ିଦେବି।
ଭାଇ ଭଉଣୀକି ନେଇ ପବିତ୍ର ପର୍ବ ରାକ୍ଷୀ ପୂର୍ଣ୍ଣିମା ଆଉ ମାତ୍ର କେଇ ଦିନ ରହିଲା। ଆଉ ଖୁବ୍ ଶୀଘ୍ର ଏଥିପାଇଁ ସମସ୍ତେ ସଜବାଜ ମଧ୍ୟ ହେଲେଣି। ସମସ୍ତେ ରାକ୍ଷୀ କିଣୁଛନ୍ତି, କିଏ ଭାଇ ପାଇଁ ରାକ୍ଷୀ ପଠେଇଲେଣି ତ କେଉଁ ଭାଇ ଭଉଣୀ ପାଖକୁ କେବେ ଯିବ ତାର ପ୍ଲାନିଂ ପ୍ରସ୍ତୁତ କଲେଣି। ଆଉ ଏଇ ଭିତରେ ଗୋଟିଏ ଫିଲ୍ମ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି, ରାକ୍ଷୀ ଦେଇଗଲା ଆଖିରେ ଲୁହ। ପ୍ରକୃତରେ ଫିଲ୍ମରେ କ'ଣ ରହିଛି, କାହିଁକି ଏମିତି ଟାଇଟେଲ୍ ଦିଆଗଲା, ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଡାଇରେକ୍ଟର ଏବଂ ଯିଏ ରହିଛନ୍ତି ଭଉଣୀ, ଯାହା ଆଖିରେ ପ୍ରକୃତରେ ଲୁହ ଆସିଛି, କାହିଁକି ଆସିଛି, ବିସ୍ତୃତ ଆଲୋଚନା କରିବା। ପ୍ରଥମେ ହିରୋଇନଙ୍କ ପାଖକୁ ଯିବି। ଆଜ୍ଞା, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ରାକ୍ଷୀ ଦେଇଗଲା ଆଖିରେ ଲୁହ। ସମସ୍ତେ ଜାଣିଛନ୍ତି ଭାଇ ଭଉଣୀର ପବିତ୍ର ବନ୍ଧନ ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀଟିଏ ବାନ୍ଧିଲେ ଭାଇ ସବୁଦିନ ପାଇଁ ଭଉଣୀର ସେବା କରିବ ବୋଲି ଗୋଟେ ମନୋବୃତ୍ତି ଥାଏ। କିନ୍ତୁ କ'ଣ ଏମିତି ଟୁଇଷ୍ଟ ଅଛି ଯେ ରାକ୍ଷୀ ଆଖିରେ ଲୁହ ଦେଉଛି?
ନମସ୍କାର, ମୁଁ ଦୀପ୍ତି। ନ୍ୟୁ ପ୍ରୋଜେକ୍ଟ ରାକ୍ଷୀ ଦେଇଗଲା ଆଖିରେ ଲୁହ, ଯେଉଁଟାକି ଗୋଟେ ଭାଇ ଭଉଣୀ ପାଇଁ ଗୋଟେ ମେସେଜ୍ ଅଛି। ତ ଏ ଷ୍ଟୋରି ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ସୋ ମୁଁ ଏତିକି କହିବି କି ଗୋଟେ ଇମୋସନାଲ୍ ଷ୍ଟୋରି, ନିହାତି ଭାବରେ ସମସ୍ତଙ୍କୁ ଭଲ ଲାଗିବ। ଆମେ ବହୁତ କଷ୍ଟ କରିଛୁ, କିଛି ଦିନ ହେଲାଣି, ଏବେ ବି ସୁଟିଂ ଚାଲିଛି। ବହୁତ କଷ୍ଟ କରୁଛୁ। ମୁଁ thanks ଜଣେଇବି କି ଆମର ଅଲ୍ ଟିମ୍କୁ ଆଣ୍ଡ ପ୍ରଡ୍ୟୁସର ପ୍ରଦୀପ ସାର୍ଙ୍କୁ ଆଣ୍ଡ ଡିରେକ୍ଟର ବାବୁ ଭାଇଙ୍କୁ। ଆଶା ରଖିଛି ବହୁତ ଭଲ ଲାଗିବ ସମସ୍ତଙ୍କୁ। ତ ଏଇଟା ଗୋଟେ ଦୁଃଖ ଭରା କାହାଣୀ, ନିହାତି ଭାବରେ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ନିଶ୍ଚିତ ଭାବେ ଟାଇଟେଲରୁ ହିଁ ଜଣାପଡ଼ୁଛି ଦୁଃଖ ରହିଛି ୟା ଭିତରେ, ଇମୋସନ୍ ରହିଛି। ତ କିଛି ନା କିଛି ଆମେ ଚାହିଁବୁ ଆପଣଙ୍କ ପାଖରୁ ଶୁଣିବା ପାଇଁ ଗୋଟିଏ ଡାଇଲଗ୍, ଛୋଟିଆ ଡାଇଲଗ୍ଟେ, କାରଣ ଏଇ ଡାଇଲଗ୍ ଏଇ ଯେତେବେଳେ ଇମୋସନାଲ୍ ସିନ୍ କଥା ଆସେ, ଡାଇଲଗ୍ ହିଁ ସମସ୍ତଙ୍କ ଆଖିରୁ ଲୁହ ଝରାଇବା ପାଇଁ ବାଧ୍ୟ କରିଥାଏ।
ଭାଇ, ହଁ ଭାଇ, ତୁ କେଉଁଠି ଅଛୁ? ଜାଣିଛୁ ଭାଇ, ଆଜି ମୁଁ ଦୋକାନକୁ ଯାଇଥିଲି, ବହୁତ ସୁନ୍ଦର ରାକ୍ଷୀଟେ ତୋ ପାଇଁ ନେଇ ଆସିଛି। ଭାଇ, ତୁ ରାକ୍ଷୀ ପୂର୍ଣ୍ଣିମାକୁ ଆସୁଛୁ ତ? ଏଇଟା ଗୋଟେ ଡାଇଲଗ୍ ଥିଲା ଭାଇକୁ, ଯେଉଁ ଇମୋସନାଲରେ ମୁଁ ଭାଇକୁ ଡାକୁଛି କି ଆକ୍ଚୁଆଲି ସେ ଭାଇ ଆସୁନାହାନ୍ତି, ତ ମୁଁ ସେଇଟାକୁ ଯେ ଡାକୁଛି ସେ ଆସିବେ ବୋଲି।
ନିଶ୍ଚିତ ଭାବେ ଆପଣ ଡାଇଲଗ୍ରୁ ହିଁ କିଛି ଅନୁମାନ କରୁଥିବେ, ଜଣେ ଭଉଣୀ ଭାଇକୁ କଲ୍ କରିଛି ଏବଂ ରାକ୍ଷୀ ପୂର୍ଣ୍ଣିମାରେ ଆସିବା ପାଇଁ ଅଭିଯୋଗ ବା ନିଜେ କହିଛି ଯେ ରାକ୍ଷୀ ବାନ୍ଧିବି, ଯେଉଁଟା ସମସ୍ତଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳିଥାଏ। ତ ଡାଇରେକ୍ଟର ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କ'ଣ ରହିଛି, କେମିତି ନିର୍ଦ୍ଦେଶନା ଦେଉଛନ୍ତି। ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ଗୋଟେ ଇମୋସନାଲ୍ ଫିଲ୍ମ କହିପାରିବା, କାରଣ ଟାଇଟେଲରୁ ହିଁ ଜଣାପଡ଼ୁଛି କେତେ ଇମୋସନ୍ ରହିଛି ତା ଭିତରେ। କ'ଣ ପାଇଁ ଦୁଃଖ ଦେଉଛି ରାକ୍ଷୀ?
ନମସ୍କାର, ମୁଁ ନିର୍ଦ୍ଦେଶକ ବାବୁ ବାବୁ। ତ ଯେଉଁ କଥା ପଚାରିଲେ, ରାକ୍ଷୀ କ'ଣ ପାଇଁ ଦୁଃଖ ଦେଉଛି, ପ୍ରଥମ ଯଦି ରାକ୍ଷୀ କଥା ଚିନ୍ତା କରିବା, ଭାଇ ଭଉଣୀ କଥା ଚିନ୍ତା କରିବା, ନିହାତି ଭାବରେ ମୋ ଆଖିରେ ବି ଲୁହ ଆସିଯିବ। କାରଣ ଭାଇ ଭଉଣୀଙ୍କର ଯେଉଁ ପବିତ୍ର ସମ୍ପର୍କ ରହିଥାଏ, ବୋଧହୁଏ ସେ ସମ୍ପର୍କ ଆଉ କେଉଁଠି ନାହିଁ। ତେଣୁ ଏ ଯେଉଁ ଷ୍ଟୋରିଟା ରାକ୍ଷୀ ଦେଇଗଲା ଆଖିରେ ଲୁହ, କାହିଁକି ଲୁହ ଦେଇଯାଉଛି? କାରଣ ଆମେ ସବୁବେଳେ ଜାଣିଛନ୍ତି ରାକ୍ଷୀ ଗୋଟେ ପବିତ୍ର ସମ୍ପର୍କ ଦିଏ, ଭାଇ ଭଉଣୀର ଭଲ ପାଇବା ଦିଏ, କିନ୍ତୁ ଏଠି କାହିଁକି ଲୁହ ଦେଉଛି? ଯଦି ଆମେ ଚିନ୍ତା କରିବା, ଦିନକୁ ଦିନ ଯେଉଁ ସମାଜ କେଉଁଆଡ଼ିକି ଗତି କଲାଣି ଆଉ କେମିତି ସେଇଟା ଲୁହ ଦେଉଛି, ସେଇ ମାଧ୍ୟମରେ ଗୋଟେ କାହାଣୀ ମାଧ୍ୟମରେ ମୁଁ ଦର୍ଶକମାନଙ୍କୁ ଦେଖିବା ପାଇଁ ଚାହିଁଛି। ଆଉ ପ୍ରକୃତରେ ଭାଇ କିଏ ଏଇ ଷ୍ଟୋରି ଦେଖିଲେ ଜାଣିବେ, ଆଉ ସେଇ ଭାଇ କେମିତି ଗୋଟେ ଭଉଣୀ ପାଇଁ, ଖାଲି ଗୋଟିଏ ଜନ୍ମ କରା ଭଉଣୀ ନୁହଁ, ସେ ଭାଇ ପାଇଁ ସମସ୍ତେ ଜଣେ ଜଣେ ଭଉଣୀ, ସେ ଭଉଣୀମାନଙ୍କର ସେବା କେମିତି କରୁଛି ତା ରହିଛି। ଆଉ ଯଦି ଆମେ କହିବା, ଆମେ ସବୁବେଳେ କୁହନ୍ତି ଗୋଟେ ସାଧାରଣ ପରିବାର, ଛୋଟ ପରିବାରଟେ, ଆମେ ତାକୁ ଅଣଦେଖା କରନ୍ତି, ଏ କ'ଣ ଛୋଟ ପରିବାରଟେ କରିବ, କିନ୍ତୁ ସେଇ ପରିବାର ପାଖରେ ଗୋଟେ କେତେ ବଡ଼ ଭଲ ପାଇବା ଅଛି, ତ ଏସବୁ ରହିଛି। ତେଣୁ ସୁଟିଂ ସମୟରେ ବି ବିଭିନ୍ନ ସମୟରେ ମୋ ନିଜ ହୃଦୟରୁ ମଧ୍ୟ ସେମିତିକା ଆସିଛି। ଆଉ ଡାଇଲଗ୍ ଗୁଡ଼ିକ ଯାହା ସବୁ ରହିଛି ଖୁବ୍ ସୁନ୍ଦର ରହିଛି। ଆଉ ଗୀତ କଥା ଯଦି କହିବି, ତ ଗୀତ ଯେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଯେ ଦୀପ୍ତିରେଖା ପାଢ଼ୀ, କୁମାର ବାପି, ଯାହା କଣ୍ଠରୁ ଆମେ ଗୀତ ଶୁଣିଲେ ମଧୁର ଆମକୁ ଲାଗେ, ତ କଣ୍ଠଦାନ କରିଛନ୍ତି। ମ୍ୟୁଜିକ୍ ଦେଇଛନ୍ତି ଦିନେଶ ଭାଇ, ମୋର ବଡ଼ ଭାଇ। ଆଉ ଗୀତକୁ ଲେଖିଛନ୍ତି ସବୁ ଜାଣିଥିବେ ରଞ୍ଜନ ସାର୍, ତ ଗୀତକୁ ଲେଖୁଛନ୍ତି। ଆଉ ତା ସହିତ ଆକୁ ପ୍ରଡ୍ୟୁସ୍ ଯିଏ କରିଛନ୍ତି ମୋର ବଡ଼ ଭାଇ ପ୍ରଦୀପ ଭାଇ। ଆଉ ଅଭିନୟ କଥା ଯଦି କହିବି, ଯେଉଁ କଳାକାରମାନେ ଅଛନ୍ତି, ମୁଁ କହିଲି ମୁଖ୍ୟ ନାୟିକା ହେବେ ଯେ ଦୀପ୍ତି ସହିତ ଜ୍ୟୋତି, ସୋନା, ରାଜଲକ୍ଷ୍ମୀ ଯେଉଁ କଥା କହିବି, ମଦର କ୍ୟାରେକ୍ଟରରେ ସୀମା ଆପା, ବେବି, ଏମିତି ଫାଦର କ୍ୟାରେକ୍ଟରରେ ଯେଉଁ ରହିଛନ୍ତି।
ତ ଅନେକ ରହିଛନ୍ତି। କେଉଁଠି ନା କେଉଁଠି ଏମିତି ଏକ ଫିଲ୍ମ କେବେ ସୁଦ୍ଧା ରିଲିଜ୍ କରିବା ପାଇଁ ଟାର୍ଗେଟ୍ ରଖିଛନ୍ତି? କାରଣ ରାକ୍ଷୀ ଆସୁଛି ଖୁବ୍ ଶୀଘ୍ର।
ନିହାତି ଭାବରେ ଯେହେତୁ ଆମର ଏଇଟା ଗୋଟେ ସର୍ଟ ଫିଲ୍ମ ରହିଛି, ଦୁଇଟା ଗୀତ ରହିଛି, ଆମେ ତାକୁ ଚିନ୍ତା କରିଛୁ ରାକ୍ଷୀ ପୂର୍ଣ୍ଣିମା ଦିନ ରିଲିଜ୍ କରିବା ପାଇଁ। ଯେହେତୁ ରାକ୍ଷୀର କନସେପ୍ଟ ରହିଛି, ଆମେ ରାକ୍ଷୀ ପୂର୍ଣ୍ଣିମାକୁ ରିଲିଜ୍ କରିବା ପାଇଁ ଚିନ୍ତା କରିଛୁ। ନିହାତି ଭାବରେ ଆମେ କଥା ଦେଉଛୁ ମଧ୍ୟ ରାକ୍ଷୀ ପୂର୍ଣ୍ଣିମାକୁ ରିଲିଜ୍ ହେବ। ତେଣୁ କୌଣସି ନା କୌଣସି ଗୋଟେ ତ୍ରୁଟି ଥାଏ କେଉଁଠି କ'ଣ, ସେଇଟା ଆମେ ଟିକେ କହିପାରିବାନି। ତେଣୁ ମୁଁ ଚିନ୍ତା କରିବି ରାକ୍ଷୀ ପୂର୍ଣ୍ଣିମାକୁ ସେଇଟା ଦର୍ଶକମାନଙ୍କ ପାଖରେ କେମିତି ପହଞ୍ଚେଇବି, ଆଉ ଦର୍ଶକମାନଙ୍କ ପାଖରେ ମୋ ପ୍ରତି ଯେଉଁ ଭଲ ପାଇବା ଅଛି, ଯାହା ବି କନସେପ୍ଟ ଦେଇ ଆସିଛି, ମୋ ଷ୍ଟୋରିକି ସେମାନେ ପସନ୍ଦ କରନ୍ତି, କେମିତି ପୁଣି ସେଇ ଷ୍ଟୋରି ମାଧ୍ୟମରେ, ଏ ଷ୍ଟୋରି ମାଧ୍ୟମରେ ଦର୍ଶକମାନେ ପସନ୍ଦ କରିବେ। ଯେଉଁ ରହିଛି ରାକ୍ଷୀ ଦେଇଗଲା ଆଖିରେ ଲୁହ, ଏ ଷ୍ଟୋରି ଦେଖିବା ପରେ କେମିତି ତାଙ୍କ ହୃଦୟରୁ ଲୁହ ଆସିବ ଆଉ ସେ ପୁଣି ଖୋଜିବେ ମୋ ପାଖରୁ ଆଉ ଗୋଟେ ପୁଣି ନେକ୍ସଟ ଗୋଟେ ଷ୍ଟୋରି ଖୋଜିବେ। ତେଣୁ ଏଇଟା ହିଁ ମୋର ରହିବ, ନିହାତି ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ।
ନିଶ୍ଚିତ ଭାବେ ପୁଣି ମୁଁ ନାୟିକା ପାଖକୁ ଫେରିବି, ତାଙ୍କୁ କିଛି ପଚାରିବା ଯେ ଯେଉଁ ସୁଟିଂ ଚାଲିଛି, କେଉଁଠି ନା କେଉଁଠି ଫିଲ୍ମ ତ ଇମୋସନାଲ୍ ରହିଛି, ଇମୋସନ୍ ରହିଛି, କେତେ ମଜାର ସହିତ ସୁଟିଂ ଚାଲିଛି? କାରଣ ଏଇ ଯେଉଁ 6 ଦିନର ଯାତ୍ରା ଥିଲା, କେଉଁଠି ନା କେଉଁଠି ସୁଟିଂ ପାଇଁ ସବୁ ଟେନସନ୍ ଥାଏ, ତା ଭିତରେ ମଧ୍ୟ ମଜା ମଜଲିସ୍ ଚାଲିଥାଏ।
ନିଶ୍ଚୟ ଭାବରେ ଆମେ ସୁଟିଂଟା କଷ୍ଟ କରିଛୁ ଅବଶ୍ୟ, କିନ୍ତୁ ବହୁତ ହି ମଜାମସ୍ତିରେ ଆମେ ସୁଟିଂକୁ ସରେଇଛୁ। ଏବେ ବି ବାକି ଅଛି କିଛି। ବହୁତ ଖୁସି ବି ଲାଗିଲା କି ଏଇ ପ୍ରୋଜେକ୍ଟ ଶୁଣିଲା ପରେ ଆଉ ଜାଣିଲା ପରେ ବି ବହୁତ ଖୁସିରେ ହିଁ କାମ କରିଛୁ। ବହୁତ ସମସ୍ତେ ସପୋର୍ଟ, ସମସ୍ତେ ଆମର ଅଲ୍ ଟିମ୍ ପୁରା ସପୋର୍ଟେଡ଼। ବହୁତ ଖୁସି ଲାଗିଲା, ବହୁତ ଭଲସେ ଆମେ କାମ କରୁଛୁ। ଦର୍ଶକମାନଙ୍କୁ ମୁଁ ଏହା କହିବା ପାଇଁ ଚାହିଁବି କି ଆପଣମାନଙ୍କର ସପୋର୍ଟ ଆମକୁ ନିହାତି ଦରକାର। ଏଇ ମୁଭିକୁ ସମସ୍ତେ ଦେଖନ୍ତୁ। ଗୋଟେ ମେସେଜ୍ ଅଛି, ଗୋଟେ ଭାଇ ଓ ଭଉଣୀର ପାଇଁ ଗୋଟେ ମେସେଜ୍ ଅଛି, ଯେଉଁଟାକି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଶା କରୁଛି ଏଇ ମୁଭି ଆପଣମାନେ ନିହାତି ଦେଖିବେ। Thank you.
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଉଭୟ ଡାଇରେକ୍ଟର ଏବଂ ନାୟିକା କହୁଛନ୍ତି ଫିଲ୍ମ ଦେଖନ୍ତୁ ଆଉ ଫିଲ୍ମ କେମିତି ଲାଗୁଛି କହିବେ। କିନ୍ତୁ କେଉଁଠି ନା କେଉଁଠି ନା ଯେତେବେଳେ ଇମୋସନ୍ ଅଛି, ତ ଫିଲ୍ମ ମଧ୍ୟ ପୁରା ଇମୋସନ୍ରେ ଭର୍ତ୍ତି ଅଛି। ଆଉ ଆସନ୍ତୁ ଥରେ ଫିଲ୍ମଟିକୁ ଦେଖନ୍ତୁ ଆଉ ଫିଡ଼ବ୍ୟାକ୍ ନିଶ୍ଚିତ ଭାବେ କହି।
ଆପଣଙ୍କ ସହିତ ଗୋଟେ ଛୋଟ ଜିନିଷ ସେୟାର କରିବି, ଯେଉଁଟା ମୋ ନିଜର ଅନୁଭୂତିରୁ, ଯେ ଆଜିକାଲି ତ ଯେହେତୁ ସୋସିଆଲ ମିଡ଼ିଆର ଟ୍ରେଣ୍ଡ ଚାଲିଛି, ସମସ୍ତେ ଯେତେବେଳେ ଆମକୁ କାମ କରିବା ପାଇଁ ବହୁତ ଇଚ୍ଛା ଥାଏ, ଯେତେବେଳେ ଗୋଟେ କାମ ଆମର ସପୋଜ୍ ଗୋଟେ ମୁହୂର୍ତ୍ତ କରୁ କି ସୁଟିଂ କରୁ, ତାର ଗୋଟେ ପ୍ରଥମତଃ ତାର ଗୋଟେ କମେଣ୍ଟ ଆସେ ଯେ ଭାଇ, ଏଇଟା କେଉଁଠୁ କପି ହେଇଛି? ତ ପ୍ରଥମ ସବୁ ଦର୍ଶକଙ୍କୁ ମୁଁ ହାତ ଯୋଡ଼ି ହୃଦୟରୁ ମୋର ଅନୁରୋଧ କରିବି, କେହି ନା କେହି ଯିଏ ବି ସେ ମେସେଜ୍ ଆମକୁ ଦେଉଛି, ସେ ମେସେଜ୍ ଦେବା ଆଗରୁ ଚିନ୍ତା କରିବା ଦରକାର, ତା ପରିବାରର କିଏ ବି ଜଣେ ଡାଇରେକ୍ଟର ଥାଇପାରେ, ତା ପରିବାରର କିଏ ଜଣେ ଲେଖକ ଥାଇପାରେ, ତା ପରିବାରର କିଏ ଜଣେ ଅଭିନେତା ଥାଇପାରେ। ସେ ପ୍ରଥମତଃ ଚିନ୍ତା କରନ୍ତୁ ସେମାନେ କେତେ କଷ୍ଟରେ ଅଭିନୟ କରୁଛନ୍ତି। ଆପଣ ବି ଦେଖୁଥିବେ କେମିତି ଗରମ ହେଉଛି, ତା ଭିତରେ ସେ ଗରମରେ ମଧ୍ୟ ଆମେ କେବେ ଦର୍ଶକମାନଙ୍କୁ ଟିକେ ଖୁସି ଦେବା ପାଇଁ ଆମେ ଆମ ନିଜର ପରିଶ୍ରମ କରିଚାଲିଛୁ। କିନ୍ତୁ ତା'ର ରେଜଲ୍ଟ କ'ଣ ଆସୁଛି? ପ୍ରଥମ କମେଣ୍ଟ ଆସୁଛି କପି। ମୁଁ କହିବି ସମସ୍ତେ କପି କରନ୍ତିନି, ତ ଓନ୍ ଷ୍ଟୋରି ଥାଏ। ମୁଁ ତ ଏଇଟା 100ରୁ 100% କ'ଣ, ମୁଁ ହଜାରେ ହଜାର 100% ଦେଇ କହିବି, ସେଥିରୁ ଗୋଟିଏ ୱାର୍ଡ଼ ଯଦି ମୋର କେଉଁଠି କପି କାଢ଼ିଦେବେ ନା, ମୁଁ ଯେଉଁଦିନ ଯିଏ ବି କପି କାଢ଼ିଦେବେ, କପି ବୋଲି କହିଦେବେ, ମୁଁ ଇଣ୍ଡଷ୍ଟ୍ରି ଛାଡ଼ିଦେବି। କାରଣ କ'ଣ ପାଇଁ? ରାକ୍ଷୀ ଯେଉଁ ଜିନିଷ ଅଛି, ତାକୁ ନେଇକି କୌଣସି ଜିନିଷ କପି ବୋଧହୁଏ ନାହିଁ। ତେଣୁ ଏଇଟା କହିବି, ଦେଖନ୍ତୁ, ଦେଖିବା ପରେ ନିଜର ମତାମତ ଦିଅନ୍ତୁ, କିନ୍ତୁ ନ ଦେଖିବା ଆଗରୁ ଆମେ କହିଦେବା ଯେ କପି। ତ ଗୋଟେ କଳାକାର କେତେ ପରିଶ୍ରମ କରୁଛି, ଗୋଟେ ଡାଇରେକ୍ଟର ହଉ, ଗୋଟେ ପ୍ରଡ୍ୟୁସର ହଉ, ସମସ୍ତେ ଦର୍ଶକମାନଙ୍କୁ ହସେଇବା ପାଇଁ, ଝୁମେଇବା ପାଇଁ ପରିଶ୍ରମ କରୁଛନ୍ତି। କିନ୍ତୁ ଆପଣମାନଙ୍କର କମେଣ୍ଟ, ସପୋଜ୍ ମୁଁ ବି ବହୁତ ଗୁଡ଼ାଏ ଜିନିଷ ଓଡ଼ିଶା ଭାସ୍କର ମାଧ୍ୟମରେ କହିବି। ଓଡ଼ିଶା ଭାସ୍କରକୁ ମୁଁ ହୃଦୟରୁ ଧନ୍ୟବାଦ ଦେବି। କାରଣ କ'ଣ ପାଇଁ ଯେ ଏଇଟା ମୋ ପର୍ସନାଲ୍ ଚ୍ୟାନେଲ୍ ନୁହଁ, ଏଇଟା ଓଡ଼ିଶା ଭାସ୍କର ସବୁ ଲୋକମାନଙ୍କର, ଦର୍ଶକମାନଙ୍କର। କିନ୍ତୁ ଯେତେବେଳେ ସିଏ ଆମ ପାଖକୁ ଆସନ୍ତି ନା, ସେ ଲୋକମାନଙ୍କର କମେଣ୍ଟ ଆସେ କ'ଣ, ବୋଧହୁଏ ଏଇଟା ମୋ ପର୍ସନାଲ୍ ଚ୍ୟାନେଲ୍, ତ କମେଣ୍ଟ ଆସିଯାଏ ତ ଓଡ଼ିଶା ଭାସ୍କର ଏମାନଙ୍କୁ ପ୍ରମୋଟ୍ କରୁଛି। ସେଇଟା ପୁରା ରଙ୍ଗ। କାରଣ ଓଡ଼ିଶା ଭାସ୍କର ପାଇଁ ଆମେ ପ୍ରମୋଟ୍ ହେଉଛୁ, ଓଡ଼ିଶା ଭାସ୍କର ଆମକୁ ପ୍ରମୋଟ୍ କରୁଛି। କ'ଣ ପାଇଁ ନା ଆମର କଷ୍ଟ ଦେଖି, ଆମର କର୍ମ ଦେଖି। ତେଣୁ ସମସ୍ତଙ୍କୁ କହିବୁ ଯେ ଯେକୌଣସି ଚ୍ୟାନେଲ୍ ଯାହା ବି ସବୁ ରହୁଛି, ସେମାନଙ୍କୁ ମଧ୍ୟ ସପୋର୍ଟ କରନ୍ତୁ। କାରଣ ମିଡ଼ିଆମାନଙ୍କ ପାଇଁ ଆମେ ଆଗକୁ ଯାଉଛୁ। ଏଇ ମିଡ଼ିଆ ପାଇଁ ମଧ୍ୟ ଯେଉଁ ଯେତେ ଗୁଡ଼ାଏ ସବୁ ଜିନିଷ ଅଛି, ଆମେ କପି ହେଉ ଯାହା ବି ହେଉ, ଏସବୁ ରହୁଛି, ନିହାତି ଭାବରେ ମୁଁ କହିବି ସପୋର୍ଟ କରନ୍ତୁ।
ନିଶ୍ଚିତ ଭାବେ। ହଁ, ଟାଇଟେଲ୍ ଯାହା ରହୁନା କାହିଁକି, ଯେଉଁ କନସେପ୍ଟ ନେଇକି ଫିଲ୍ମ ଆସିଛି ସାମ୍ନାକୁ ରାକ୍ଷୀ, ରାକ୍ଷୀ କେଉଁଠି ନା କେଉଁଠି ଓଡ଼ିଶାର କଲଚର, ଓଡ଼ିଆଙ୍କ କଲଚର, ସେଥିପାଇଁ ଏଠୁ ଗୋଟିଏ କଥା ଅନୁମାନ କରାଯାଉଛି ଯେ ଫିଲ୍ମ କପି ହେଇନାହିଁ। ଆଉ ତ ନିଶ୍ଚିତ ଭାବେ ଦର୍ଶକମାନେ ଫିଲ୍ମ ଦେଖିଲେ ହିଁ ତାର ଫିଡ଼ବ୍ୟାକ୍ ଦେବେ ଆଉ ଏହା ସତ କେତେ ଆଉ ମିଛ କେତେ ପ୍ରମାଣିତ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।